ନମସ୍କାର, ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଗୋଟେ ଶୁଖା ମାଛ ଭଜାର ଗୋଟେ ରେସିପି ଦେଖାମି। ଏଇଟା ତ ଆମର ଓଡ଼ିଆ ଘରମାନଙ୍କୁ ଆମେ ଶୁଖା ମାଛକେ ପିଆଜ ଆଉ ଟମାଟୋ ଦେଇକି ଭାଜୁ। ପୁଣି ମାଛକେ ଆମେ ଏଇଟା ଚୁଲିରେ ଶୁଖେଇଛୁ। ଏବେ ଚାଲୁନ୍, ତାକେ ଆମେ ପିଆଜ ଟମାଟୋ ଦେଇକି ଭାଜମା। ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ସି। ସ୍ପେଶାଲି ଖରାଦିନେ ଖାଇବେ ପଖାଳ ଭାତ ସାଙ୍ଗେ, ବହୁତ ଭଲ ଲାଗ୍ବା। ଚାଲୁନ୍, ଏବେ ରେସିପିଟା ଆମେ ଆରମ୍ଭ କରିବା। ଦେଖୁନ୍, ଏଇଟା ମୋର୍ ମା ସେ ମାଛକେ ବାଛି ଦଉଛେ। ଆପଣମାନେ ତ ଜାଣିଥିବେ, ଚୁଲିରେ ଯେନ୍ ମାଛ ଶୁଖା ହେଇଥିବା ତାହାକେ ଭାଜଲେ ପିଆଜ ଟମାଟୋ ଦେଇକି କେତେ ଟେଷ୍ଟ ଲାଗ୍ସି ଯେ ପଖାଳ ସାଙ୍ଗରେ ଖାଇବେ, ଦୁଇ ଦୁଇ ଖୁରି ପଖାଳ ଭାତ ଖାଇବେ। ଦେଖୁନ୍, ଏଇଟା ମୋର୍ ମା ସବୁ ମାଛକେ ବାଛି ସାଇଲାନ। ଦେଖୁନ୍, ଏଇଟା ସେ ମୋର୍ ମା ସେ ମାଛକେ ଟିକେ ଧୋଇ ଦଉଛେ। ଏଇଟା ମୋର୍ ମା ସବୁ ମାଛକେ ଧୋଇ ଦେଇଛେ। ଏବେ ପିଆଜକେ ଟିକେ କାଟିଦେମା। ଏନ୍ତା ଲମ୍ବା ଲମ୍ବା କରି କାଟିଦେବେ। ଦେଖୁନ୍, ମୁଇଁ ପିଆଜକେ କାଟି ଦେଇ ସାରିଲିନ। ଏବେ ସେ କଞ୍ଚା ଲଙ୍କାକେ କାଟିଦେମା। ଏବେ ସେ ଟମାଟୋକେ କାଟିଦେମା। ଦେଖୁନ୍, ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋକେ ସବୁ କାଟି ଦେଇ ସାରିଲିନ। ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ କଢ଼େଇଟେ ଗରମ କରିଛେ। କଢ଼େଇଟା ଗରମ ବି ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ସେ ମାଛକେ ଟିକେ ଭାଜିଦେମା। ସୋରିଷ ତେଲ ଗରମ ହେଇଗଲାନ, ସେ ମାଛକେ ଏବେ ଦେଇଦେମା। ସେ ମାଛକେ ଟିକେ ଭାଜିଦେମା। 2-3 ମିନିଟ୍ ଖଣ୍ଡେ ତାକେ ଭାଜିଦେବେ। ଦେଖୁନ୍, ସେ ମାଛ ଭାଜି ହେଇଗଲାନ। ଏବେ ସେଟା ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ଗୋଟେ ମାଛକେ ମୁଁ ଗୋଟେ ଅଲଗା ଜାଗାରେ କାଢ଼ି ଦେଇଛେ। ସେଇ କଢ଼େଇରେ ହିଁ ସୋରିଷ ତେଲ 2 ଚାମଚ ଦେଇଦେମା। ଦେଖୁନ୍, ସୋରିଷ ତେଲ ଗରମ ହେଇଗଲାନ, ସେନେ ସୋରିଷ 1 ଚାମଚ ଦେମା। ସୋରିଷ ବି ଫୁଟିଗଲାନ, ସେଥିରେ ସେ କଞ୍ଚା ଲଙ୍କାକେ ଦେଇଦେମା। ଏବେ ସେଥିରେ ସେ ପିଆଜକେ ଦେଇଦେମା ଆଉ ଟିକେ ଭାଜିଦେମା।
ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା। ପିଆଜ ଭାଜି ହେଲାନ, ସେଥିରେ ଆମେ ସେ ଟମାଟୋକେ ଦେଇଦେମା। ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ତାହାକେ ଟିକେ ଭାଜିଦେମା। ଟମାଟୋକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା। ଦେଖୁନ୍, ସେ ଟମାଟୋ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ମାଛକେ ଦେଇଦେମା ଆଉ ଟିକେ ଭାଜିଦେମା। ଏଥିରେ ଟିକେ ଧନିଆ ପତ୍ର ଦେଇଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ଆମର ମାଛ ଭଜା ରେଡ଼ି ହେଇଗଲାନ ଖାଇବା ଲାଗି। ଏବେ ପଖାଳ ଭାତର ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ସି। ମୋତେ ତ ମାଛ ଭଜା ବହୁତ ଭଲ ଲାଗ୍ସି ଖାଇବା ଲାଗି। ଆପଣମାନଙ୍କୁ କାହାକେ ଭଲ ଲାଗ୍ସି ଯେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କୁ ଶୁଖା ମାଛ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ମାନେ ସବୁ ଆପଣମାନେ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।